ବେଆଇନ ଭାବେ ମଦ ବିକ୍ରିକୁ ବିରୋଧ କରି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନାକୁ ଯାଇ ଅଭିଯୋଗ କରିଥିଲେ। ତେବେ ବାଲିଗୁଡ଼ା ଥାନା ଅନ୍ତର୍ଗତ ଆଡ଼ିମାହା ପଞ୍ଚାୟତରେ ବେଆଇନ ଭାବରେ ଦେଶୀ ମଦ ରନ୍ଧା ଓ ଚୋରାରେ ବିଦେଶୀ ମଦ ବିକ୍ରି ହେଉଥିବା ଅଭିଯୋଗ କରି ଆଦିଶକ୍ତି ନାରୀ ସଂଘର ସଦସ୍ୟମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ କିଛି ଦିନ ହେଲା ଆଡ଼ିମାହା ପଞ୍ଚାୟତର ପାଟମାହା, ସାଙ୍କୁସବାଲି, ବୋଡରାକିଆ, ସୋଡ଼ାଙ୍ଗୁଡୁ ଓ ମାଲରପଦର ଗ୍ରାମରେ ପ୍ରଚୁର ପରିମାଣରେ ଦେଶୀ ମହୁଲି ମଦ ରନ୍ଧା ଓ ବିକ୍ରି ହେଉଥିବା 5 ଖଣ୍ଡ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ବାଲିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ।
ଏ ଆମ ଗାଁରେ ସେ ପାଟାମାରେ ମଦ ରୋଷେଇ ହେଉଛି। ଯେତେ କହିଲେ ବି ମଦ ବନ୍ଦ ହେଉନି, ସେ ହେଲେ ବି ରୋଷେଇ କରୁଛି। ସେଇଟା ପିଇକି ଆମ ସ୍ୱାମୀମାନେ ସମସ୍ତେ ଗାଳି ମାନେ ଇଏ ହେଉଛନ୍ତି, ପିଟା ମରା କରୁଛନ୍ତି, ଘରେ ଅଶାନ୍ତି ହେଉଛି। ସେଥିପାଇଁ ଆମେ ଆସିଛୁ, ମଦ ବନ୍ଦ କରିବା ପାଇଁ ଆସିଛୁ, ଆଶ୍ରୟ ନେବା ପାଇଁ ଆସିଛୁ ସାର୍।
କେତେ ବର୍ଷ ହେଲା ମାନେ ଚାଲିଛି ମଦ ରନ୍ଧା?
ବହୁତ ବର୍ଷ ହେଲା ଆଜ୍ଞା। ଆମେ ତ ଏବେ ଆସିଛୁ, କିନ୍ତୁ ଆଗରୁ ବି ଆଉ ବହୁତ ବର୍ଷ ହେଲା ରୋଷେଇ ହେଉଛି।
ଆପଣ ମା ମାନେ ଏତେ ସଂଖ୍ୟାରେ ସଂଗଠିତ ହେଇକି ଆଇଛନ୍ତି, କ'ଣ ଆସିଛନ୍ତି କ'ଣ?
ହଁ।
ଆପଣ ପଞ୍ଚାୟତଟା?
ଆଉ ପଞ୍ଚାୟତ ଆଡ଼ିମା ପଞ୍ଚାୟତ।
ବ୍ଲକ?
ବ୍ଲକ ନୂଆଗାଁ।
ନାରୀ ସଂଘ?
ହଁ, ନାରୀ ସଂଘ ମା ମାନେ ସମସ୍ତେ ଆଇଛୁ।
କ'ଣ ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଆଇଛ ସବୁ?
ମଦ ବିଷୟରେ।
ମଦ ବିଷୟରେ ଆସିଛୁ।
କ'ଣ କେତେ ଲୋକ ମଦ ରାନ୍ଧୁଛନ୍ତି?
ଆମ ପାଟମାରେ ଇଏ 2 ଜଣ ରାନ୍ଧୁଛନ୍ତି, ସାକୁସବାଲିରେ 2-3 ଜଣ ହବ ରାନ୍ଧୁଛନ୍ତି। ସେଇଟା କଲେ ବି ତାକେ ବନ୍ଦ କରୁନାହାନ୍ତି।
ଆଚ୍ଛା, ପୁଲିସ ବାଲା କେତେଥର ଗଲେଣି, ଏକ୍ସାଇଜ ବାଲା କେତେଥର ଗଲେଣି?
ପୁଲିସ ବାଲା 3 ଥର ଗଲେଣି ଆଜ୍ଞା। 3 ଥର ଯାଇକି ବି କିଛି ଆକ୍ସନ ନେଉନାହାନ୍ତି। ନେଉଛନ୍ତି କି ନାଇଁ କି ସେଟା ଆମେ କହିପାରିବୁନି। ତାଙ୍କେ କହୁଛନ୍ତି ଯେ କାହିଁକି ବାରମ୍ବାର ତମେ ମଦ ଇଏ କରୁଛ, ଆମ ଘର ଯାକ ଅଶାନ୍ତି ହେଉଛି ବୋଲି କହିଲେ, ପୁଲିସରେ କହିଦେବୁ ବୋଲି କହିଲେ। ତାଙ୍କେ କହୁଛନ୍ତି କି ପୁଲିସ ମାନେ ଆମକୁ କ'ଣ କରିବେ? ଆସୁଛନ୍ତି ଯାଉଛନ୍ତି ଦେଖିକି, ସେମିତି ଆଇବେ ଯିବେ, ତମେ ଦେଲେ କି ନଦେଲେ ଆମର କ'ଣ ଯାଉଛି, ଆମେ ଆଉ ରାନ୍ଧିବୁ ନାହିଁ କି? ସେମାନେ ତ କହୁଛନ୍ତି ତମେ ଭତ୍ତା ପାଉଛ, ରାନ୍ଧ ବୋଲି କହୁଛନ୍ତି।
ଏକ୍ସାଇଜ ବାଲା ଯାଉନାହାନ୍ତି?
ନାଇଁ ନାଇଁ।
ନାଇଁ, ସେମାନେ ଆସିନାହାନ୍ତି।
କେବେକୁ ବି ଯାଉନାହାନ୍ତି?
ନାଇଁ।
ତେବେ ମହିଳାମାନଙ୍କର ଅଭିଯୋଗ ପାଇବା ପରେ ଭାରପ୍ରାପ୍ତ ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ପୁଲିସ ଟିମ୍ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସହାୟତାରେ ବିପୁଳ ମାତ୍ରାରେ ମଦ ଓ ପୁଚ ଜବତ କରିବା ସହିତ ପୁଚକୁ ନଷ୍ଟ କରି 3 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛନ୍ତି। କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।